ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ ଅଧିକ ସଂଖ୍ୟାରେ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ଦାବି କଲା ବିଜେପି। ବିଜେପି ପ୍ରତିନିଧି ଦଳ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଦାବିପତ୍ର ଦେଇଛି। ଶାସନ ଦାୟିତ୍ୱରେ ଥିବା ବିଜେଡି ନିର୍ବାଚନ ଭଣ୍ଡୁର ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ପଛାଉନଥିବା ଦଳ କହିଛି। ନିକଟରେ ଆଠଗଡ଼ରେ ବୁଥ୍ ରିଗିଂ, ବିଜେପି ନେତାଙ୍କୁ ହତ୍ୟା ଓ ଆକ୍ରମଣ, ମାହାଙ୍ଗାରେ ବିଜେପି ନେତାଙ୍କ ବୈଠକ ଭଣ୍ଡୁର କରାଯାଇଥିବା ସମ୍ପର୍କରେ ଦଳ ପୋଲିସ ଡିଜିଙ୍କୁ ଅବଗତ କରାଇଛି। ଏପଟେ କେନ୍ଦ୍ରାପଡ଼ାର ପ୍ରତି ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏହା ନହେଲେ ଶାସକ ଦଳ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଇଦେବ ନାହିଁ ବୋଲି ଟ୍ୱିଟ୍ କରି ଆଶଙ୍କା କରିଛନ୍ତି ବୈଜୟନ୍ତ।
ଯେତେ ରାଜ୍ୟରେ ପୋଲିସ ଫୋର୍ସ ଅଛି, ଦରକାର ପଡ଼ିଲେ ଆହୁରି ସିଆରପିଏଫ୍ର ନୂଆ ପ୍ଲାଟୁନ୍ ମଗାନ୍ତୁ, କିନ୍ତୁ ପ୍ରତ୍ୟେକ ବୁଥକୁ ଜଗିବାର ଆବଶ୍ୟକତା ରହିଛି, କାରଣ ଆମ ବିଜୁ ଜନତା ଦଳ ନିର୍ବାଚନ ଭଣ୍ଡୁର କରିବା ପାଇଁକି କେଉଁ ସ୍ତରକୁ ବି ଖସି ଯାଇପାରେ।